ସାର୍, ଆପଣ ମାନଙ୍କର ନାରା ହେଉଛି ଯେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ବି ବିଜେପି ସରକାର ଥିବ, ରାଜ୍ୟରେ ବି ବିଜେପି ସରକାର ଥିବ ଆଉ ରାଜ୍ୟର ଉନ୍ନତି ଭଲରେ ହେବ। ଏହି ସମୟରେ ଯେତେବେଳେ ସଂଘୀୟ ବ୍ୟବସ୍ଥାରେ ଅଲଗା ଅଲଗା ସରକାର ହେଇଯାଏ, ଟିକେ କମ୍ ଆଖି ପଡ଼େ ବୋଲି ଭାବନ୍ତି କି ଆପଣ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଡବଲ ଇଞ୍ଜିନ୍ ସରକାର ବେନିଫିଟ୍ କ'ଣ? ଆପଣ ଭାରତ ସରକାରଙ୍କ ବା କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା, ଯାହା ଯାହା ଡାଇରେକ୍ସନ୍, ତାକୁ ସେମାନେ ନିଶ୍ଚିତ ଭାବରେ ଫଲୋ କରନ୍ତି। ତାର କାରଣ ଯେହେତୁ ଗୋଟେ ପାର୍ଟିର ସରକାରଟା ଥିବ, କିନ୍ତୁ ଅପୋଜିସନ୍ ହେଲେ କ'ଣ ହୁଏ, ସେ କେବେ ବି ଚାହାନ୍ତି ନାହିଁ କେନ୍ଦ୍ର ସରକାରର ଯୋଜନାଟାକୁ କେନ୍ଦ୍ର ସରକାର ହିସାବରେ ତାଙ୍କର ନାଁରେ ଆମେ କରିଦେବା ପାଇଁ। ଏଠି ବହୁତ ଏକ୍ଜାମ୍ପଲ୍ ଅଛି। ତେଣୁ ସେ ଦୃଷ୍ଟିରୁ ଅନେକ ସମୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ନାହିଁ, ସେଇଠି ଆପଣଙ୍କର ବହୁତ କାମ ପଛରେ ପଡ଼ିଯାଏ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ତାହେଲେ କ'ଣ ଚାହାନ୍ତି ପୁରା ସବୁତକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଯାଉ?
ଶୁଣନ୍ତୁ, ସେ କଥା ମୁଁ କହୁନି, କିନ୍ତୁ ଯଦି ସରକାରମାନେ ସଂଘୀୟ ବ୍ୟବସ୍ଥାରେ ଯେମିତି ଭାରତ ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ତାଙ୍କୁ ଫଣ୍ଡିଂ କରୁଛନ୍ତି, ଦେଖନ୍ତୁ, ଆପଣ ୱାର୍ଡ଼ ମେମ୍ବରରୁ MP ପର୍ଯ୍ୟନ୍ତ ଯିଏ ବି ଭୋଟର, ସିଏ ସେଇ ସେମ୍ ଭୋଟର, କେବେ ଚେଞ୍ଜ ହେଉନାହାନ୍ତି। ସିଏ ୱାର୍ଡ଼ ମେମ୍ବର ପାଇଁ ବି ଦେଉଛି, MLA ପାଇଁ ବି ଦେଉଛି, MP ପାଇଁ ବି ଦେଉଛି। ତେଣୁ ଆମେ ଯିଏ ବି କାମ କରିବା, ସେ ପ୍ରଥମେ ଯଦି ଆମେ ବୁଝିଯାଆନ୍ତେ ଯେ ଆମେ ସେ ପବ୍ଲିକ ପାଇଁ କାମ କରିବା, ପବ୍ଲିକ ପାଇଁ କାମ କରିବା, ତେଣୁ ସେଇ କଥା ଯଦି ଲୋକ ବୁଝିଥାନ୍ତେ, ତାହେଲେ ଏଇ ପ୍ରସଙ୍ଗ ଆସିନଥାନ୍ତା ଯେ ଡବଲ ଇଞ୍ଜିନ୍ ସରକାର ନିହାତି ଆବଶ୍ୟକ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ତାହେଲେ ମୁଁ ବୁଝିବି ଯେ ଉତ୍ତରପ୍ରଦେଶରେ ଅଧିକା ଉନ୍ନତି ହେବ, କେନ୍ଦ୍ର ସରକାରଙ୍କର ଡବଲ ଇଞ୍ଜିନର ସରକାର ଅଛି, ଆଉ ଓଡ଼ିଶାରେ କମ୍ ଉନ୍ନତି ହେବ, କାରଣ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ରହିଛି।
ନାଇଁ, ଉନ୍ନତି ତ ଗୋଟେ ଦୁସରା ପାର୍ଟ ଅଛି। ଆପଣ ଦେଖନ୍ତୁ।
ନାଇଁ, ଆପଣମାନଙ୍କର ଆଖି।
ଶୁଣନ୍ତୁ, ଆଖି ସାଙ୍ଗରେ କିଛି ମତଲବ ନାହିଁ। ଆପଣଙ୍କର ଉତ୍ତରପ୍ରଦେଶକୁ ଯେମିତି ଫଣ୍ଡିଂ ହେଉଛି, ଓଡ଼ିଶାକୁ ମଧ୍ୟ ଫଣ୍ଡିଂ ସେଇଆ ହେଉଛି। ଆପଣ ଯେଉଁ ରେସିଓ ଅଛି ପ୍ରତ୍ୟେକ ଷ୍ଟେଟକୁ, ଯେଉଁ ମନେକର 60-40 ହେଲା, 50-50 ହେଲା, 70-30 ହେଲା, ଯେଉଁ ରେସିଓରେ ଯେଉଁ ଯାଉଛି, ସେଇଟାରେ ଏପଟ ସେପଟ ହେବନି। ହଁ, କିଛି ଅଛି, ଆପଣ ମନେକର ହିଲ୍ ଷ୍ଟେସନ, ନର୍ଥ ଇଷ୍ଟକୁ ସିଏ ଗୋଟେ ଅଲଗା ପ୍ରକାର ରେସିଓ ତାର ଯିବ, ଆପଣ ପ୍ଲେନ୍ ଏରିଆକୁ ଗୋଟେ ଅଲଗା ପ୍ରକାର ଯିବ। କିନ୍ତୁ ସେଥିରେ କଥା ଉଠୁଛି ଯେ ଅନେକ ସମୟରେ ରାଜ୍ୟ ସରକାର, ଆପଣଙ୍କୁ ମୁଁ ଖାଲି ଗୋଟେ କଥା ଆପଣ କହିଲେ ଆପଣ ବୁଝିଯିବେ। ଆପଣ ଆଦିବାସୀମାନଙ୍କର ବିକାଶ ନିମନ୍ତେ ପେସା କାନୁନକୁ ବିଧିବଦ୍ଧ ଭାବେ ଯେତେ ଟ୍ରାଇବାଲ ଡୋମିନେଟେଡ୍ ଷ୍ଟେଟ୍ରେ ଲାଗୁ କରିବା ପାଇଁ ଭାରତ ସରକାର କହିଲେ, କିନ୍ତୁ ଆଜି ବି ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ସେଟାକୁ ଲାଗୁ କରାହେଲା ନାହିଁ। ଆୟୁଷ୍ମାନ ଭାରତ ଯୋଜନା ସେମିତି ସାରା ଭାରତବର୍ଷରେ ଲାଗୁ ହେଉଥିଲା ବେଳେ ସେମିତି କିଛି ପ୍ରଦେଶ ତାକୁ ଲାଗୁ କଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଯେଉଁ ଲେଖିବା କଥା, ବାଂଲାରେ ଲେଖିବେ ବାଂଲା ଆବାସ ଯୋଜନା, ଓଡ଼ିଶାରେ ତା ଉପରେ ଲଗେଇଦେବେ ବିଜୁ ପକ୍କା ଘର। ତେଣୁ ଏଇ ଯେଉଁ ପ୍ରକାର କିଛି ଗୁଡ଼ା ଜିନିଷ, ମାନେ ମୁଁ ଯଦି କହିବି, ଯେଉଁଠି ଡବଲ ଇଞ୍ଜିନ୍ ସରକାର ନାହିଁ, ସେମାନେ କେବେ ଚାହୁଁନାହାନ୍ତି ଭାରତ ସରକାରର ଯେଉଁ ଯୋଜନାଟାକୁ ଠିକ ଭାବରେ କାମ ବି କରିବା, କେବଳ ବ୍ରାଣ୍ଡିଂରେ କେବଳ ସେମାନେ ସୀମିତ ରହୁଛନ୍ତି।
ଶ୍ରୀଯୁକ୍ତ ଟୁଡୁ, ଶ୍ରୀଯୁକ୍ତ ଟୁଡୁ। ଶ୍ରୀଯୁକ୍ତ ଟୁଡୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ବି ଚାହୁଁଛନ୍ତି ଶ୍ରେୟ ନେବା ପାଇଁ, ରାଜ୍ୟ ସରକାର ବି ଚାହିଁବେ ଶ୍ରେୟ ନେବା ପାଇଁ।
ମୁଁ ଏଠି ଶ୍ରେୟ କଥା କହୁନି। ମୁଁ ଯୋଉ କଥା କହିଲି, ଯୋଉଟା ଯାହା ଆପଣ ଯୋଉ ପଇସା ଆସୁଛି, ଆପଣ ମନେ କରନ୍ତୁ ଦୁଇ ଜଣଙ୍କର ସେୟାର ଅଛି, ସେଠି ଦି ଜଣଙ୍କର ଫଟୋ ଯଦି ଲାଗେ, ଦି ଜଣଙ୍କ କଥା କୁହାଯାଏ, ଅସୁବିଧା କୋଉଠି ରହିଲା? କିନ୍ତୁ ସେଇଟା କ'ଣ ପାଇଁ କରାଯାଉନି? ୱାନ୍ ସାଇଡେଡ୍ କାହିଁ କରାଯାଉଛି? ଆମେ ଡେଭଲପମେଣ୍ଟକୁ ବିରୋଧ କରୁନେ, କାମ ତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ତ ମିଳୁଛି, କିଏ ମନା କରିଛି? ଆପଣ ଜଳ ଜୀବନ ମିଶନ, ପାଣି କାମ ତ ଚାଲିଛି, ଚାରିଆଡ଼େ ବିଭିନ୍ନ ଜାଗାରେ କାମ ଚାଲିଛି, କିନ୍ତୁ ସେଠି କେବଳ ନବୀନ ପଟ୍ଟନାୟକ ଫଟୋ ଲାଗିବ। ତେଣୁ ଏଇ ଯୋଉ ୱାନ୍ ସାଇଡେଡ୍ ସବୁ ଚାଲିଛି, ୟାର ମାନେଟା କ'ଣ?
ନାଇଁ, ଶ୍ରୀଯୁକ୍ତ ଟୁଡୁ, ଏହାର ସମାଧାନ କ'ଣ ବୋଲି ଆପଣ ଭାବନ୍ତି?
ସମାଧାନ ମାନସିକତା ପରିବର୍ତ୍ତନ ହେଇଗଲେ ସବୁ ହେଇଯିବ। ଏଥିରେ ଆଉ କିଛି ସମାଧାନ କ'ଣ ଅଛି? ଏଠି କ'ଣ କୋର୍ଟ କଚେରୀ କରିବେ?
ତେବେ ରାଜ୍ୟ ସରକାର କହିପାରନ୍ତି, ରାଜ୍ୟ ସରକାର କହିପାରନ୍ତି କେନ୍ଦ୍ର ସରକାର ବି ମାନସିକତା ବଦଳାନ୍ତୁ। ଆପଣ ଉତ୍ତର କ'ଣ ଦେବେ?
କିଏ ମନା କରୁଛି କି? ଆମର ତ ମାନସିକତା କିଛି ଖରାପ ନାହିଁ। ଆମେ ତ ସେମିତି ମାନସିକତା ହେଇଥିଲେ ପ୍ରଧାନମନ୍ତ୍ରୀ ଏଠି ଦେଖିକି ଯାଉଛନ୍ତି ବନ୍ୟା ବାତ୍ୟାକୁ, ସେ ଏଇଠୁ ଘୋଷଣା କରିକି ଯାଉଛନ୍ତି ଗୋଟେ ପ୍ରକାର, ଦିଲ୍ଲୀ ପହଞ୍ଚିବା ପୂର୍ବରୁ ଏଇଠି ପଇସା ପହଞ୍ଚି ଯାଉଛି। କେମିତି ହଉଛି? ସେ ମାନସିକତା ଯଦି ଥାନ୍ତା, ତାହେଲେ କ'ଣ ସେ କଥା କରିଥାନ୍ତେ କି?
ଆଜ୍ଞା।